कुछ पाने की हो आस आस, कोई अरमा हो जो खास खास आशाएं।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରସାନନ୍ଦ, ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆପଣ ଠିକ୍ ଦେଖିଛନ୍ତି ଥମ୍ବନେଲ୍ରେ ଯାହା ବି ଲେଖା ହେଇଛି। ତ ଆଜିର ଡେମୋନଷ୍ଟ୍ରେସନ୍ କେବଳ ଆମ ଯୁବପିଢ଼ିମାନଙ୍କ ପାଇଁ। ତ ଯେତେ ସବୁ ୟୁଥ୍ ଅଛନ୍ତି, ମାର୍କେଟର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆଉ ତା ମଧ୍ୟରୁ ହେଉଛି ଡିଓ ସ୍ପ୍ରେ। ତ ବଡି ସ୍ପ୍ରେ ଆଉ ଡିଓ ସ୍ପ୍ରେ ସେମ୍। ତ ଯେଉଁ ଗାଧେଇ ସାରିକି ଆସିଲା ପରେ ଆମେ ଯେଉଁ ଡିଓ ସ୍ପ୍ରେକୁ ଆମେ ଆଣିକି ବଡ଼ିରେ ସ୍ପ୍ରେ କରୁଛେ, ତାହା ଆମ ପାଇଁ କେତେ କ୍ଷତିକାରକ, କେତେ ଭଲ, ତାହା ଆମେ ଜାଣିନେ। ତ ଦୋସ୍ତ, ଆଜି ଆମେ ଦେଖିବା ଏଇ ଡେମୋନଷ୍ଟ୍ରେସନ୍ ମାଧ୍ୟମରେ ତ ମାର୍କେଟର ଡିଓ ଆଣ୍ଡ ମୋଦି କେୟାରର ଡିଓ ସ୍ପ୍ରେ, ତା ମଧ୍ୟରେ ଡିଫରେଣ୍ଟ ଆଉ କମ୍ପାରିଜନ୍ କରି ମୁଁ ଆପଣଙ୍କୁ ଦେଖେଇବି ତ ଯେ କେଉଁଟା ଭଲ ପ୍ରଡ଼କ୍ଟ। ତ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ ଏବଂ ଆପଣ ନିଶ୍ଚିନ୍ତ ଜାଣିପାରିବେ କେଉଁ ପ୍ରଡ଼କ୍ଟ କେତେ ଭଲ। ଦୋସ୍ତ, ମାର୍କେଟର ପ୍ରଡ଼କ୍ଟ ଦେଖିବା ପୂର୍ବରୁ ଆମ ପାଖରେ ଯେଉଁ ଡିଓ ସ୍ପ୍ରେ ଅଛି, ଇଏ ହେଉଛି ଆମର ଏସେନ୍ସିଆଲର ଆମର ଓରିଏଣ୍ଟାଲ ସ୍ପାଇସ୍। ଦେଖିପାରୁଛନ୍ତି, ଇଏ ହେଉଛି ଓରିଏଣ୍ଟାଲ ସ୍ପାଇସ୍। ଆମ ମୋଦି କେୟାର ପାଖରେ ଲଗଭଗ 5 ଏବଭ ଡିଓ ସ୍ପ୍ରେ ଅଛି। ଯେମିତିକି ମୋ ପାଖରେ ଆଭେଲେବଲ୍ ଅଛି ଭେଲୋସିଟି, ଇଏ ଗୋଟେ ଆମର ମେନ୍ ଡିଓ ବଡି ସ୍ପ୍ରେ। ତା ସହିତ ଆମର ଆଉ ଗୋଟେ ରହୁଛି ମୋମେଣ୍ଟମ୍, ଇଏ ମଧ୍ୟ ରହୁଛି। ତା ସହିତ ଆମର ଇଣ୍ଡଲ୍ଜ ରହୁଛି, ତା ସହିତ ଆମର ଓସିଆନ୍ ବ୍ଲୁ ମଧ୍ୟ ରହୁଛି। ତ ଏମିତି ପାଞ୍ଚ ପ୍ରକାରର ଡିଓ ମଧ୍ୟ ଆମ ପାଖରେ ଆଭେଲେବଲ୍ ରହୁଛି। ଦୋସ୍ତ, ଏ ଯେତେ ସବୁ ଡିଓ ଦେଖୁଛନ୍ତି, ଇଏ ସବୁ ହେଉଛି ଆମର କ'ଣ କେମିକାଲ ଫ୍ରି। ଦୋସ୍ତ, ଏ କେମିତି ଆମ ବଡି ପାଇଁ ହାର୍ମଫୁଲ୍ ନୁହେଁ, ତ ମାର୍କେଟର ନୂଆ କିଛି ବ୍ରାଣ୍ଡ ସହିତ ଆମେ ଆଜି କମ୍ପାରିଜନ୍ କରି ଦେଖିବା। ତା ପୂର୍ବରୁ ଆମେ ଜାଣି ରଖିବା ୟାର ବେନିଫିଟ୍ସ। ତ ଦୋସ୍ତ, ଯଦି ବେନିଫିଟ୍ସ ଦେଖିବା, ଇଏ ଆମର ବହୁତ ବଢ଼ିଆ ଆସୁଛି। ଲଗଭଗ ଯଦି ଦେଖିବେ, ମାର୍କେଟର ଏ ବ୍ରାଣ୍ଡ ଆପଣଙ୍କୁ କହିବାକୁ ପଡ଼ିବନି, ଲୋକମାନେ ୟା ଉପରେ ବ୍ଲାଇଣ୍ଡ ବିଲିଭ୍ ରଖିଛନ୍ତି। ଆଉ ମାର୍କେଟର ବହୁତ ୟୁଥ୍ କ୍ଲବ୍ ମାନେ ୟାକୁ ପ୍ରଚୁର ପରିମାଣରେ ବ୍ୟବହାର କରୁଛନ୍ତି। ତାଙ୍କର ଦରକାର ହାର୍ଡ ସ୍ମେଲ୍। ଆକ୍ଚୁଆଲି ସ୍ମେଲ୍, ବାସ୍ନାଟା ବଡ଼ କଥା ନୁହେଁ, ଆକ୍ଚୁଆଲି ଆମ ବଡ଼ିଟା ହିଁ ବଡ଼ କଥା। କାହିଁକିନା ଆମେ ବଡ଼ି ଉପରେ ତାକୁ ଯେତେବେଳେ ସ୍ପ୍ରେ କରୁଛେ, ସେ ଆମକୁ ବହୁତ ପ୍ରକାର ସ୍କିନ୍ ଡିଜିଜ୍ ଦେଉଛି। କାହିଁକିନା ଏଥିରେ ଯେଉଁ କେମିକାଲ ଅଛି, ସେ କେମିକାଲକୁ ଆମେ ଗୋଟେ ଜରି ଉପରେ ସ୍ପ୍ରେ କରିବା, ଆକ୍ଚୁଆଲି ଦେଖିବା ସେଟା କେତେ ରିଆକ୍ସନ୍ କରୁଛି। ଯଦି ନର୍ମାଲ ଗୋଟେ ଜରି ଉପରେ ପକେଇଲେ ସେ ଆମର ରିଆକ୍ସନ୍ କରୁଛି, ତାହେଲେ ଦେଖିବା ଯେ ଆମର ବଡି ଉପରେ ସେ ପକେଇଲେ କ'ଣ ରିଆକ୍ସନ୍ କରୁଥିବ। ଦୋସ୍ତ, ଆମେ କମ୍ପାରିଜନ୍ ତ ନିହାତି ଭାବରେ କରିବା। ତା ପୂର୍ବରୁ ଆମେ ଡେମୋନଷ୍ଟ୍ରେସନ୍ ଯିବା, ଡେମୋନଷ୍ଟ୍ରେସନ୍ ପାର୍ଟରେ ଦେଖାହେବ। ତ ଚାଲନ୍ତୁ ଯିବା demonstration part. Welcome to demonstration part. ତ ଦୋସ୍ତ, ଡେମୋନଷ୍ଟ୍ରେସନ୍ କରିବା ପୂର୍ବରୁ ଆମେ ଏଇ ଭିଡ଼ିଓରେ ନିହାତି ଭାବରେ ଦେଖିବା ଯେ ମୋଦି କେୟାରର ପ୍ରଡ଼କ୍ଟର କ୍ୱାଲିଟି, କ୍ୱାଣ୍ଟିଟି, ତା ସହିତ ପ୍ରାଇସ୍। ତ କ୍ୱାଲିଟି ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଏବେ ଡେମୋରେ ଦେଖିପାରିବା ଯେ କ୍ୱାଲିଟି କ'ଣ ରହିଛି, ଆଉ କ୍ୱାଣ୍ଟିଟି ତ ନିହାତି ଭାବରେ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଥିରେ ଇଏ ହେଉଛି ମାର୍କେଟ ପ୍ରଡ଼କ୍ଟ। ମାର୍କେଟ ପ୍ରଡ଼କ୍ଟ ଦେଖନ୍ତୁ, ଲେଖା ହେଇଛି 100 ଗ୍ରାମ ଏବଂ ଇଏ ହେଉଛି 120 ml। ତ ଦୋସ୍ତ, ଇଏ ହେଉଛି କ୍ୱାଣ୍ଟିଟି। ଦୋସ୍ତ, ଇଏ ମଧ୍ୟ ହେଉଛି, ଦେଖିପାରୁଥିବେ, ଲେଖା ହେଇଛି 150 ml। ତ ଇଏ ହେଉଛି 120 ml, ଇଏ ହେଉଛି 150 ml। ତ ଏକରେ 30 ml, 30 ml market product ଠାରୁ ମୋଦି କେୟାର ପ୍ରଡ଼କ୍ଟ 30 ml ଅଧିକ ଦେଉଛି। ସେକେଣ୍ଡରେ ଦୋସ୍ତ, ଯଦି ଦେଖିବା ୟାର ପ୍ରାଇସ୍, ଯଦି ପ୍ରାଇସ୍ କମ୍ପାରିଜନ୍ କରିବା, ଇଏ MRP ଆସିବ 185, ଲଗଭଗ 185 ଟଙ୍କା। ଯଦି ଦେଖିବା, ଇଏ ମଧ୍ୟ ରହୁଛି 190 ଟଙ୍କା। ତ ଯେଉଁ ଦେଖିପାରୁଛନ୍ତି, ମାର୍କେଟ ପ୍ରାଇସ୍ ସହିତ କମ୍ପାରିଜନ୍ ରହୁଛି। ତ ଏକରେ 30 ml ଆମେ ଅଧିକ ପାଇଲେ ଏବଂ 190, ଲଗଭଗ ମାର୍କେଟ ପ୍ରାଇସ୍ ସହିତ ସମାନ। ଯଦି ଦୋସ୍ତ ଆପଣ ଦେଖିବେ, ଇଏ ରହିବ ହାର୍ଡ ସ୍ମେଲ୍, ଇଏ ରହିବ ନର୍ମାଲ ସ୍ମେଲ୍। ତାମାନେ ଆକୁ ପକେଇ ସାରିବାର ବଡ଼ିରେ ସ୍ପ୍ରେ କଲେ ବିଭିନ୍ନ ପ୍ରକାର ଇରିଟେସନ୍ ଠାରୁ ଆରମ୍ଭ କରି ବହୁତ ପ୍ରକାର ଏକ୍ଜିମା ମଧ୍ୟ ଆରମ୍ଭ ହୋଇଯାଏ। ବଟ୍ ଏଥିରେ ଯେଉଁ ନନ୍ କେମିକାଲ ଅଛି, ଇଏ ହେଉଛି କେମିକାଲ, ଇଏ ହେଉଛି କେମିକାଲ ଫ୍ରି। ଦୋସ୍ତ, ଏଇଟା କେମିତି ଆମେ ଦେଖିବା, ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ଦୋସ୍ତ, ଯଦି ଦେଖିବା, ଏଇ 190 ରୁପିଜ୍ ଆପଣ ଯଦି ମୋଦି କେୟାରରେ ଗୋଟେ ଫ୍ରି ରେଜିଷ୍ଟ୍ରେସନ୍ କୋଡ଼୍ କାଢ଼ି ଦେଉଛନ୍ତି ଫ୍ରିରେ, କୌଣସି ପ୍ରକାର ଏଠି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ଯଦି ୟାକୁ କାଢ଼ି ଦେଇପାରିବେ ଗୋଟେ କୋଡ଼୍, ତାହେଲେ ଆପଣଙ୍କୁ ଏଥିରେ 15ରୁ 20% ଡିସକାଉଣ୍ଟ ଆପଣ ହାତାହାତି ମିଳିଯିବ। ଦୋସ୍ତ, ଯଦି ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ କୋଡ଼୍ କାଢ଼ିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ରେ ନମ୍ବର ଦିଆଯାଇଥିବା, ଆପଣ ଯେଉଁ ନମ୍ବର ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରନ୍ତୁ, କିମ୍ବା ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦୋସ୍ତ, ଏବେ ଦେଖିବା ଆମର ମୋଦି କେୟାରର ଓରିଏଣ୍ଟାଲ ସ୍ପାଇସ୍ ଏବଂ ତା ସହିତ ମାର୍କେଟର ଇଏ ବ୍ରାଣ୍ଡ। ତ ସବୁ ଦେଖିବା। ତ ସେଥିପାଇଁ ମୁଁ କ'ଣ କରିଛି, ଦୁଇଟା ଦେଖିପାରୁଛନ୍ତି, ଆମର ଗିଫ୍ଟ ପ୍ୟାକିଂ ଜରି ନେଇଯାଇଛି। ଏ ଗିଫ୍ଟ ପ୍ୟାକିଂ ଜରିରେ କେମିକାଲ ମିଶିକି ଏମିତି ହେଇଛି ଯେ ଆକୁ ଯଦି ମୁଁ ରଫ୍ କରିବି, ଏ କଲର୍ ଛାଡ଼ିବ ନାହିଁ। ଦେଖିପାରୁଛନ୍ତି ଆପଣ। ତ ମୁଁ ଦୁଇଟା ଗିଫ୍ଟ ପ୍ୟାକିଂ ଜରି ନେଇଯାଇଛି। ଏଠି ଯେଉଁ କେମିକାଲ ଦିଆଯାଇଛି, ସେ କେମିକାଲ ଉପରେ ମୁଁ ଯଦି ଏଥିରେ ଯଦି କେମିକାଲ ଥିବ, ମୁଁ ଆକୁ ସ୍ପ୍ରେ କରିବି, ତାହେଲେ ସେଥିରୁ କେମିକାଲ ରିଆକ୍ସନ୍ କରିବ। ଯଦି ଗୋଟେ ସାମାନ୍ୟ ଜରି ଉପରେ ଆମେ ଦୋସ୍ତ ଯଦି ସ୍ପ୍ରେ କରିବା, ଯଦି ସେଥିରୁ କେମିକାଲ ବାହାରିବ, ତାହେଲେ ଏଇ ଯେଉଁ ବଡି ଆମର ଯେଉଁ ଉପରେ ଯେଉଁ ଚର୍ମ ସବୁ ଅଛି, ୟା ଉପରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ସେ କରୁଥିବ କ'ଣ? ତେବେ ଦେଖିବା ଦୋସ୍ତ। ଫାଷ୍ଟ ମୁଁ ନେଇଯାଉଛି ଏପଟେ ଆମର ମୋଦି କେୟାରର ଓରିଏଣ୍ଟାଲ ସ୍ପାଇସ୍। ଦେଖନ୍ତୁ, ଏପଟେ ମୁଁ ନେଇଯିବି ମାର୍କେଟର ଇଏ ଗୋଟେ ବ୍ରାଣ୍ଡ, ଦେଖିପାରୁଥିବେ, କହିବାକୁ ପଡ଼ିବନି, ନମ୍ବର 1 ବଡି ସ୍ପ୍ରେ। क्या वॉइस, क्या चल रहा है, क्या चल रहा है? आजकल तो फॉग ही चल रहा है। दोस्तों, ଦେଖନ୍ତୁ, ଆପଣ ଡିଫରେଣ୍ଟ ଦେଖିପାରୁଥିବେ। ଆକୁ ରଫ୍ କଲେ କ'ଣ ହେଉଛି ଦେଖନ୍ତୁ। ଆକୁ ଯଦି ମୁଁ ରଫ୍ କରିବି, କ'ଣ ହେଉଛି ଦେଖନ୍ତୁ। ଆକୁ ଦେଖନ୍ତୁ। ତ ଦୋସ୍ତ, ରେଜଲ୍ଟ ମୁଁ ଆପଣଙ୍କୁ ଆଖି ସାମ୍ନାରେ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ କ'ଣ ହେଉଛି ନା କେତେ କେତେ ଗୁଡ଼ିଏ ନାଲି ରଙ୍ଗ ସବୁ ମାନେ ପଡ଼ୁଛି ତଳେ। ଦେଖନ୍ତୁ, ଦେଖନ୍ତୁ ଦୋସ୍ତ, ଆପଣ ଦେଖିପାରୁଥିବେ କେମିତି ନାଲି ରଙ୍ଗ ସବୁ ଧୀରେ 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 ପଡ଼ିବାରେ ଲାଗିଛି। ଏସବୁ କ'ଣ ଅର୍ଥାତ୍ ଦେଖନ୍ତୁ, ଜାଣିପାରୁଥିବେ। ତ ଠିକ୍ ସେଭଳିଆ ଏପଟେ ମୁଁ ମୋଦିକେୟାର ପ୍ରଡ଼କ୍ଟ ମଧ୍ୟ ଦେଖେଇ ଦେବାକୁ ଚାହୁଁଛି। ଏଥିରେ କୌଣସି ପ୍ରକାରର ମିଶ୍ରଣ ନାହିଁ, କୌଣସି ପ୍ରକାର ହାର୍ଡ଼ କେମିକାଲ ଏଥିରେ ମିଶାଯାଇ ନାହିଁ, ଯାହାକି ଫ୍ୟୁଚରରେ କୌଣସି ପ୍ରକାର ଡିଜିଜ୍ର ସମ୍ମୁଖୀନ ଆମକୁ ହେବାକୁ ଦେବ। ତ ଦୋସ୍ତ, ଏବେ ଆପଣ ଡିସାଇଡ଼୍ କରନ୍ତୁ। ଡିସାଇଡ଼୍ କରିବାର ଦାୟିତ୍ୱ ହେଉଛି ଆପଣଙ୍କର। ତ ଏବେ ଡିସାଇଡ଼୍ କରନ୍ତୁ କେଉଁ ପ୍ରଡ଼କ୍ଟ ୟୁଜ୍ କରିବେ। ଖାସ୍ କରିକି ମୁଁ ୟୁଥ୍ ମାନଙ୍କୁ କହୁଛି, ପ୍ରଡ଼କ୍ଟକୁ ଡିସାଇଡ଼୍ କରନ୍ତୁ, ପ୍ରଡ଼କ୍ଟ ବିଷୟରେ ନଲେଜ ନିଅନ୍ତୁ, କେଉଁ ପ୍ରଡ଼କ୍ଟରେ କେତେ ପରସେଣ୍ଟ ଆଲକୋହଲ ରହୁଛି, କେତେ ପରସେଣ୍ଟ ଆମର ବିଭିନ୍ନ ପ୍ରକାରର ସବୁ କେମିକାଲ ରହୁଛି, କେଉଁଟା କେମିକାଲ ଫ୍ରି ରହୁଛି। ହାର୍ଡ଼ ସ୍ମେଲ୍ ଜରୁରୀ ନୁହେଁ, ଇଏ ବି ଆମର ମୋଦିକେୟାର ସ୍ମେଲ୍ ମଧ୍ୟ ପ୍ରଚୁର ସ୍ମେଲ୍ ଦେଇପାରିବ, ତରା ତରା ପ୍ରକାରର ତାଜା ତାଜା ସ୍ମେଲ୍ ମଧ୍ୟ ରହିପାରିବ ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଦେଉଛି। ତ ଇଏ ଏମ୍ଆର୍ପିରେ ଆମର 190 ରୁପିଜ୍ ରହୁଛି। ଯଦି ଆପଣ ଡିସକାଉଣ୍ଟ ପ୍ରାଇସ୍ ଦେଖିବେ, ଆପଣ ଫ୍ରିରେ ଆଧାର କାର୍ଡ଼ ଦେଇକି କୋଡ଼୍ ଓପନ୍ କରିବେ, ତାହେଲେ ଲଗଭଗ ଆପଣଙ୍କୁ 163 ରୁପିଜ୍। ଦୋସ୍ତ ଦେଖନ୍ତୁ, 163 ରୁପିଜ୍ ମାନେ ଲଗଭଗ 163 ଟଙ୍କା। ତ ଦୋସ୍ତ ଦେଖନ୍ତୁ, 185, 163କୁ ଦୋସ୍ତ ସବୁ ପ୍ରାଇସ୍ ଆମର ସମାନ। ତ ଏଇଭଳି ପାଞ୍ଚଟା ଫ୍ଲେଭର ଆମର ରହୁଛି। ତ ଦୋସ୍ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଡ଼କ୍ଟ। ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମେ ଏଇ ପ୍ରଡ଼କ୍ଟ ମାଧ୍ୟମରେ କେମିତି ରୋଜଗାର କରିପାରିବା, ଖର୍ଚ୍ଚରୁ କେମିତି ଇନକମ୍ କରିପାରିବା, ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଦିଆଯାଇଥିବା ମୋ ନମ୍ବରକୁ କଲ୍ କରନ୍ତୁ। ଦୋସ୍ତ ଠିକ୍ ଅଛି। ତ ଦୋସ୍ତ, ଏବେ ତ ଆଜିର ଭିଡ଼ିଓ ଇଏ ଥିଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ତ ରହୁଛି, ନମସ୍କାର।